ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଶେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ
ଥର ପାଇଁ ଆମେରିକାର ଅର୍ଥମନ୍ତ୍ରୀ ହେବେ ଜଣେ ମହିଳା। ଆମେରିକା ସିନେଟରେ ପ୍ରଥମ ଥର ପାଇଁ ଜଣେ ମହିଳା ହେବେ ଅର୍ଥମନ୍ତ୍ରୀ। ଆମେରିକାର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ହେବା ପରେ ବିଶିଷ୍ଟ ଅର୍ଥନୀତିଜ୍ଞ ଜ୍ୟାନେଟ ୟେଲେନଙ୍କ ପାଇଁ ରାସ୍ତା ସଫା ହୋଇଯାଇଛି। ସୋମବାର ସିନେଟରେ ହୋଇଥିବା ଶୁଣାଣି ସମୟରେ ୟେଲେନଙ୍କ ସମର୍ଥନରେ 48ଟି ଏବଂ ବିରୋଧରେ 15ଟି ଭୋଟ ଦିଆଯାଇଥିଲା। ସିନେଟରେ 100ଟି ସିଟ୍ ମଧ୍ୟରୁ ଡେମୋକ୍ରାଟ ଏବଂ ରିପବ୍ଲିକାନ ପାର୍ଟିର 50 50ଟି ସିଟ୍ରେ ଅଛନ୍ତି। ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଏହି ଉଚ୍ଚ ସଦନର ଅଧ୍ୟକ୍ଷ ଅଟନ୍ତି ଏବଂ ତାଙ୍କ ଭୋଟ ଏଠାରେ ଡେମୋକ୍ରାଟମାନଙ୍କୁ ଏକ ନିର୍ଣ୍ଣାୟକ ସ୍ଥାନ ଦେଇଥାଏ। ୟେଲେନ ଫେଡେରାଲ ରିଜର୍ଭର ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି। ସେ ଖୁବ୍ ଶୀଘ୍ର ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ କ୍ୟାବିନେଟରେ ସେ ହେଉଛନ୍ତି ଦ୍ୱିତୀୟ ମନ୍ତ୍ରୀ, ଯାହାଙ୍କ ନାମ ଏପର୍ଯ୍ୟନ୍ତ ସିନେଟ ଦ୍ୱାରା ନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଦାମ 100 ଟଙ୍କା ଅତିକ୍ରମ କଲା, ବ୍ୟବସାୟୀ ଭିଏଟି ହ୍ରାସ କରିବାକୁ ଅନୁରୋଧ କରିଛନ୍ତି। ରାଜସ୍ଥାନରେ ସୋମବାର ଦିନ ପେଟ୍ରୋଲର ଦାମ 100 ଟଙ୍କା ଅତିକ୍ରମ କରିଛି। କିଛି ଦିନ ତଳେ ଲୋକେ ଯେଉଁ କଥାକୁ କଟାକ୍ଷ ଏବଂ ବ୍ୟଙ୍ଗ କରି କହୁଥିଲେ, ତାହା ଏବେ ରାଜସ୍ଥାନରେ ସତ ହୋଇଯାଇଛି। ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ସୋମବାର ଦିନ ପେଟ୍ରୋଲ 100 ଟଙ୍କା ଅତିକ୍ରମ କରିଛି। ଏଠାରେ ପ୍ରିମିୟମ ପେଟ୍ରୋଲ 101.45 ଟଙ୍କା ପ୍ରତି ଲିଟର ବିକ୍ରି ହୋଇଥିଲା। ସେପଟେ ସାମାନ୍ୟ ପେଟ୍ରୋଲ 97.69 ଟଙ୍କା ପ୍ରତି ଲିଟର ବିକ୍ରି ହୋଇଛି। ପେଟ୍ରୋଲର ଏହି ସତକରେ ଚିନ୍ତିତ ହୋଇ ଯୁବ ବ୍ୟବସାୟୀମାନେ ଓ ସାଧାରଣ ନାଗରିକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ରାଜ୍ୟର ଭୋଟ ଦରରେ ହ୍ରାସ କରିବାକୁ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ରାଜସ୍ଥାନରେ ପେଟ୍ରୋଲ ଡିଜେଲ ଉପରେ ଦେଶର ସବୁଠାରୁ ଅଧିକ ଭାଟ ଲାଗିଥାଏ। ରାଜ୍ୟରେ ପେଟ୍ରୋଲ ଉପରେ 37% ଏବଂ ଡିଜେଲ ଉପରେ 28% ଟ୍ୟାକ୍ସ ରାଜ୍ୟ ସରକାର ପକ୍ଷରୁ ଲାଗିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 56 ଚୀନ ଆପ୍ସ ଉପରେ ଲାଗିବ ପ୍ରତିବନ୍ଧକ, ସରକାର ନେଲେ ନିଷ୍ପତ୍ତି। କେନ୍ଦ୍ର ସରକାର ଟିକଟକ୍ ସମେତ 59ଟି ଚାଇନା ମୋବାଇଲ ଆପ୍ ଉପରେ ସ୍ଥାୟୀ ରୂପେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ନିଷ୍ପତ୍ତି ଗତ ବର୍ଷ ଜୁନରେ ଚୀନ ଆପ୍ ଉପରେ ଅସ୍ଥାୟୀ ରୂପେ ପ୍ରତିବନ୍ଧକ ଲଗାଇବା ପରେ ଅନେକ ମାସ ପରେ ନେଇଛନ୍ତି। ସୂତ୍ର ମୁତାବକ, ସରକାର ଏହି କମ୍ପାନୀଗୁଡ଼ିକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରି ତାଙ୍କଠୁ ଜବାବ ମାଗିଥିଲେ। ହେଲେ କମ୍ପାନୀଗୁଡ଼ିକ ଦେଇଥିବା ଜବାବରେ ସରକାର ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ଉକ୍ତ ମାମଲାର ଖବର ରଖୁଥିବା ଲୋକଙ୍କ କହିବା ହେଲା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ଉଦ୍ୟୋଗ ମନ୍ତ୍ରାଳୟ 56ଟି ଆପ୍ସ ସଞ୍ଚାଳନ କରୁଥିବା କମ୍ପାନୀକୁ ନୋଟିସ ପଠାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚୀନ ସହ ସୀମା ସଂଘର୍ଷ ପରେ ସରକାର ଗତବର୍ଷ ଏହି ଆପ୍ସଗୁଡ଼ିକୁ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାର ହେଲିକପ୍ଟର କ୍ରାସ୍, ଦୁଇ ଯବାନ ଆହତ। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଭାରତୀୟ ସେନାର ଧ୍ରୁବ ହେଲିକପ୍ଟର କ୍ରାସ୍ ହୋଇଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଆହତ ସୂଚନା ଅନୁସାରେ ଆହତ ଯବାନ ମିଲିଟାରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ଭାରତୀୟ ସେନାର ହେଲିକପ୍ଟର ଧ୍ରୁବ LLH checkup ସମୟରେ ତାରରେ ଧକ୍କା ଲାଗିଯାଇଥିଲା, ଯାହାଫଳରେ ପାଇଲଟ ନିଜ ହେଲିକପ୍ଟରର ନିୟନ୍ତ୍ରଣ ହରାଇ ବସିଥିଲେ, ଯେଉଁଥିପାଇଁ ଏହି ଭୟଙ୍କର ଦୁର୍ଘଟଣା ଘଟିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମତାଙ୍କୁ ଟାର୍ଗେଟ କଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, କହିଲେ ଆଗକୁ ଟିଏମସିର ବହୁତ ବିଧାୟକ ଦଳ ଛାଡ଼ିବେ। ନିକଟରେ ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀ ମଙ୍ଗଳବାର ଦିନ ନିଜେ ଦାବି କରିଛନ୍ତି ଯେ ଆଗାମୀ ଦିନରେ ଅଧିକ ବିଧାୟକ ଟିଏମସି ଛାଡ଼ିବେ। ଏଥିସହ ସେ ପଚାରିଛନ୍ତି ଯେ ଯଦି ଏମିତି ହୁଏ, ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହି ଆସନରୁ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ କି? ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ତାଙ୍କର ଭବାନୀପୁର ଆସନ ବ୍ୟତୀତ ସେ ନନ୍ଦୀଗ୍ରାମ ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବେ, ଯେଉଁଠାରୁ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ବିଧାୟକ ଅଛନ୍ତି। ପୂର୍ବତନ ପରିବହନ ମନ୍ତ୍ରୀ ତଥା ରାଜ୍ୟରେ ମମତା ସରକାର ଛାଡ଼ିବା ପରେ ଏହା ଘୋଷଣା କରିଛନ୍ତି। ଏହି ସାଧାରଣ ନିର୍ବାଚନରେ ସମ୍ବୋଧିତ କରି ଅଧିକାରୀ କହିଛନ୍ତି, ବାନାର୍ଜୀ ଘୋଷଣା କରିଛନ୍ତି ସେ ନନ୍ଦୀଗ୍ରାମ ଆସନରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବେ, ଯେଉଁଠାରେ ତାଙ୍କୁ କଠୋର ପରାଜୟ ମିଳିବ। ଏହା ବ୍ୟତୀତ 2019 ଲୋକସଭା ନିର୍ବାଚନ ପରଠାରୁ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଭୋଟ ପ୍ରତିଶତ ମଧ୍ୟ ସୀମିତ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ପ୍ୟାରେଡ୍ ହିଂସାରେ ହରିୟାଣାରେ ହାଇ ଆଲର୍ଟ, ଇଣ୍ଟରନେଟ୍ ସେବା ବନ୍ଦ। ପ୍ରଦର୍ଶନକାରୀଙ୍କ ଦ୍ୱାରା ଟ୍ରାକ୍ଟର ପ୍ୟାରେଡ୍ ସମୟରେ ହୋଇଥିବା ହିଂସା ଯୋଗୁଁ ପଡ଼ୋଶୀ ରାଜ୍ୟ ହରିୟାଣାରେ ମଧ୍ୟ ହାଇ ଆଲର୍ଟ କରାଯାଇଛି। ହରିୟାଣା ସରକାର ଦିଲ୍ଲୀ ନିକଟସ୍ଥ ଜିଲ୍ଲାରେ ଇଣ୍ଟରନେଟ୍ ସେବାଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ଗୃହ ସଚିବ ରାଜୀବ ଆରୋଡ଼ାଙ୍କ ଆଦେଶ ଅନୁସାରେ ସୋନିପତ, ପଲୱଲ ଓ ଇଜ୍ରେ ଇଣ୍ଟରନେଟ୍ ସେବା ଓ ସମସ୍ତ ଏସ୍ଏମ୍ଏସ୍ ସେବା ବନ୍ଦ ରହିବ। କେବଳ ଭଏସ୍ କଲ୍ ଆକ୍ଟିଭ ରହିବ। ଇଣ୍ଟରନେଟ୍ ସେବା କାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ରାଜ୍ୟର ଡିଜିପି ଚେତାଇ ଦେଇଛନ୍ତି ଯେ କି ପୋଲିସ ଏବେ କୌଣସି ପ୍ରକାର ରିସ୍କ ନେବନି। ଯଦି କେହି ବି ସରକାରୀ କାର୍ଯ୍ୟାଳୟ ବାହନ ସହିତ କିମ୍ବା ସରକାରୀ ରାଜ୍ୟ ସରକାରଙ୍କ ସମ୍ପତ୍ତି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତେବେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ହରିୟାଣା ଡିଜିପି ମନୋଜ ଯାଦବ କହିଛନ୍ତି କି ଦଙ୍ଗା କରୁଥିବା ଲୋକ ବା ଗୁଜବ ସୃଷ୍ଟି କରୁଥିବା ଲୋକଙ୍କୁ ଅଟକାଯିବ ଏବଂ କଡ଼ା ପଦକ୍ଷେପ ନିଆଯିବ। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ମାର୍ଚ୍ଚ ସମୟରେ ଅନେକ ଅଞ୍ଚଳରେ ହୋଇଥିବା ହିଂସା ଘଟଣାକୁ ଦେଖି ଡିଜିପି ହାଇ ଆଲର୍ଟ ଜାରି କରିଛନ୍ତି। ସମସ୍ତ ଜିଲ୍ଲା ପୋଲିସକୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା, ଚାଲିଗଲା ଜଣଙ୍କ ଜୀବନ, ତିନି ଗୁରୁତର। ବାଇକ୍ ଓ ଅଟୋ ଧକ୍କାର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କ ଜୀବନ, ଅନ୍ୟ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଜି ଉଦୟଗିରି ପାରି ଓ ବରୁଗୁଡ଼ାମା ନିକଟରେ ଏହି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବାରଗୁଡ଼ା ନିକଟରେ ବାଇକ୍ ଓ ଅଟୋ ନିଜ ବିପରୀତ ଦିଗରୁ ଆସୁଥିଲେ। ହଠାତ୍ ଉଭୟ ଗାଡ଼ି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ଏହି ଗାଡ଼ିରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସାରଙ୍ଗଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି ବୋଲି ଜଣାପଡ଼ିଛି। ତେବେ ମୃତକଙ୍କ ନାମ ଦତ୍ତ ବେହେରା ବୋଲି ସୂଚନାଯୋଗ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 6 ମାସ ପରେ ପୁଣି ଡବ୍ଲ୍ୟୁଏଚ୍ଓକୁ ଫେରିଲା ଆମେରିକା, ଜାଣନ୍ତୁ ବଦଳିବ କ'ଣ? ଆମେରିକା 6 ମାସ ପରେ ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓକୁ ଫେରିଛି। ଏନେଇ ନୂଆ ରାଷ୍ଟ୍ରପତି ଜୋ ବାଇଡେନ ରିପବ୍ଲିକାନ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। WHO corona ମୁକାବିଲାରେ ବିଫଳ, ସଂଗଠନ ଉପରେ ଚୀନର ନିୟନ୍ତ୍ରଣ ଥିବା ଦର୍ଶାଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ WHO ସାମିଲ ଲାଗି ବାଇଡେନଙ୍କ ନିଷ୍ପତ୍ତି ପରେ ସଂଗଠନର ଆର୍ଥିକ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଏହାଛଡ଼ା ସ୍ୱାସ୍ଥ୍ୟଙ୍କୁ ମାନୁଆଲ ସପୋର୍ଟ ମଧ୍ୟ ମିଳିବ। ଡବ୍ଲ୍ୟୁଏଚ୍ଓର ପ୍ରତ୍ୟାବର୍ତ୍ତନ ଲାଗି ବାଇଡେନ ତାଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଫାଉଚି ଆନ୍ତୋନିଙ୍କୁ ଜେନିଭା ପଠାଇଥିଲେ। ଆନ୍ତୋନି ଏବେ ଡବ୍ଲ୍ୟୁଏଚ୍ଓର ଆମେରିକାର ପ୍ରତ୍ୟାବର୍ତ୍ତନ ଲାଗି ବୋର୍ଡ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପୁଣି ଥରେ ଆମେରିକା ସଂଗଠନକୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଥିବା ବେଳେ କର୍ମଚାରୀ ସପୋର୍ଟ ଓ କରୋନା ମୁକାବିଲାରେ ଯଥାସମ୍ଭବ ସହାୟତା କରାଯିବ ବୋଲି ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ସରକାର ଦୋଷ ଦେବା ଆଗରୁ ଚାଷୀ ନିଜ ଗାଁକୁ ଫେରିଯିବା ଦରକାର ବୋଲି ଶରଦ ପାୱାର କହିଛନ୍ତି। ରାଜଧାନୀ ଦିଲ୍ଲୀରେ ମଙ୍ଗଳବାର ଚାଷୀଙ୍କ ଟ୍ରାକ୍ଟର ପେରେଡ ବେଳେ ଉପୁଜିଥିବା ପରିସ୍ଥିତିକୁ ଦେଖି ଏବେ ଗୃହ ମନ୍ତ୍ରଣାଳୟ ଆୟତ୍ତ କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏଥିରେ ବିଶିଷ୍ଟ କୃଷକ ନେତା ତଥା ଏନସିପି ଅଧ୍ୟକ୍ଷ ଶରଦ ପାୱାରଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଚାଷୀମାନେ ଏବେ ନିଜ ନିଜ ଗାଁକୁ ଫେରିଯାଆନ୍ତୁ ବୋଲି ଶରଦ ପାୱାର ନିବେଦନ କରିଛନ୍ତି। ପ୍ରସଙ୍ଗରେ ପାୱାର ଦିଲ୍ଲୀର ଗଣମାଧ୍ୟମ ସହ ଆଲୋଚନା ବେଳେ ଚାଷୀଙ୍କ ଟ୍ରାକ୍ଟର ର୍ୟାଲି ପରେଡ ନାମରେ ଯାହା ହେଲା ତାହାକୁ କେହି ବି ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ବିରୋଧରେ ପାଖାପାଖି 2 ମାସ ହେଲା ଚାଷୀ ଦିଲ୍ଲୀ ସୀମାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ। ଆଇନ ବାତିଲ କରି ଘରକୁ ଫେରିବେ ବୋଲି ଦିନ ଦିନ ଥଣ୍ଡା କାକର ପଡ଼ି ରହିଥିଲା। ହେଲେ ଆଜି ଯାହା ସବୁ ଘଟିଲା ବାସ୍ତବିକ ଶୋଚନୀୟ। ଆମେ ସବୁ ବିରୋଧୀ ଦଳ କେବଳ ଚାଷୀଙ୍କ କାରଣରୁ ସମର୍ଥନ କରିଛୁ। ହେଲେ ଯାହା ଘଟିଲା ଏଥିଲାଗି ସରକାର ଦୋଷ ଦେବା ପୂର୍ବରୁ ଚାଷୀମାନେ ନିଜ ନିଜ ଆଡ଼ୁ ଶାନ୍ତିର ସହିତ ନିଜ ଘରକୁ ଫେରିଯାଆନ୍ତୁ ବୋଲି କହିଛନ୍ତି ଶରଦ ପାୱାର। ପରବର୍ତ୍ତୀ ଖବର, ବର୍ଷକୁ ରୋଜଗାର 2500 କୋଟି ଟଙ୍କା, କିନ୍ତୁ ବିଦେଶ ଛାଡ଼ି ଗାଁରେ ରହୁଛନ୍ତି ଏହି ପ୍ରତିଷ୍ଠିତ IT କମ୍ପାନୀର ମାଲିକ, ଏବେ ପାଇବେ ପଦ୍ମଶ୍ରୀ। କୋଟି କୋଟି ଟଙ୍କାର ସମ୍ପତ୍ତି, ବାର୍ଷିକ କାରବାର 2500 କୋଟି ଟଙ୍କା। ବିଶ୍ୱର 56ତମ ଧନୀ ବ୍ୟବସାୟୀ। ଚାହିଁଥିଲେ ଆୟସ ଆରାମରେ ଜୀବନ ଯାପନ କରିପାରିଥାନ୍ତେ, କିନ୍ତୁ ସେସବୁ ଛାଡ଼ି ସୁଦୂର ଆମେରିକାରୁ ଚାଲି ଆସି ଜନ୍ମମାଟି ସେବାରେ ଲାଗିଛନ୍ତି। ସେ ହେଉଛନ୍ତି ତାମିଲନାଡୁର ଉଦ୍ୟୋଗପତି ଶ୍ରୀଧର ଭେମୁ। ସମାଜ ପ୍ରତି ନିଷ୍ଠାପର ଭାବ ଓ ସେବା, ନିଜର ଉତ୍ସର୍ଗୀକୃତ ମନୋଭାବ ପାଇଁ ତାଙ୍କୁ ସମ୍ମାନ ସୂଚକ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବା ପାଇଁ ଯୋଜନା ଘୋଷଣା କରାଯାଇଛି। ଆମେରିକାର ସିଲିକନ୍ ଭ୍ୟାଲିରୁ ଚାଲି ଆସି ନିଜର ପୈତୃକ ଗାଁ ତାମିଲନାଡୁର ମିଥିଲାପୁରରେ ଯୁବକମାନଙ୍କୁ ସଶକ୍ତିକରଣ କରିବା ପାଇଁ ନୂଆ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଜୋହୋ କର୍ପୋରେସନର ପ୍ରତିଷ୍ଠାତା ଶ୍ରୀଧର ଭେମ୍ବୁ ଚେନ୍ନାଇ ଏବଂ କାଲିଫର୍ଣ୍ଣିଆରେ ବିଶାଳ IT company ରହିଛି, ଯାହାର ବାର୍ଷିକ କାରବାର 1000 କୋଟି ଟଙ୍କା ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପ୍ରକୃତ ଚାଷୀ ପ୍ରଥମେ ଦିଲ୍ଲୀ ଖାଲି କରନ୍ତୁ ବୋଲି କ୍ୟାପ୍ଟେନ ଅମରିନ୍ଦର ସିଂ କହିଛନ୍ତି। ରାଜଧାନୀ ଦିଲ୍ଲୀରେ ଚାଷୀଙ୍କ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ପେରେଡ ହିଂସାକାଣ୍ଡକୁ ନେଇ
ବିଭିନ୍ନ ରାଜନୈତିକ ଦଳ ଓ ନେତା ପ୍ରତିକ୍ରିୟା କରିଛନ୍ତି। ହିଂସାକାଣ୍ଡ ପରେ କୃଷକ ନେତାମାନେ ଏଥିରୁ ନିଜକୁ ପୃଥକ କରିନେଇଥିବା ବେଳେ ଟ୍ରାକ୍ଟର ରାଲି ସ୍ଥଗିତ କରିଦେଇଛନ୍ତି। ଏଣୁ ଯେଉଁ ଚାଷୀ ଟ୍ରାକ୍ଟର ପରେଡ ନାଁରେ ରାଜଧାନୀକୁ ପ୍ରବେଶ କରିଛନ୍ତି, ସେମାନେ ତୁରନ୍ତ ଦିଲ୍ଲୀ ଖାଲି କରନ୍ତୁ ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କହିଛନ୍ତି। ଟ୍ରାକ୍ଟର ରାଲି ବାହାନାରେ ରାଷ୍ଟ୍ରୀୟ ରାଜଧାନୀରେ କିଛି ଦୁଷ୍କୃତଙ୍କ କାଣ୍ଡ କେବେ ବି ଗ୍ରହଣୀୟ ନୁହେଁ। ସେମାନଙ୍କର ଏହି କାଣ୍ଡ ରାଜଧାନୀ ସୀମାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଚାଷୀଙ୍କ ସଦ୍ଭାବନାକୁ କ୍ଷୁଣ୍ଣ କରିଛି। ଏଣୁ ଯେଉଁମାନେ ବାସ୍ତବିକ ଚାଷୀ ଓ ଆଇନକୁ ବିରୋଧ କରି ଦିଲ୍ଲୀ ଯାଇଛନ୍ତି, ସେମାନେ ନିଜ ନିଜ ସ୍ଥାନକୁ ତୁରନ୍ତ ଫେରନ୍ତୁ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ରକ୍ତ ବରଫ ହୋଇଯିବା ଭଳି ଥଣ୍ଡାରେ ଗଣତନ୍ତ୍ର ଦିବସ ପାଳିଲେ ବୀର ଯବାନ। -25 ଡିଗ୍ରୀ ପତାକା ଉତ୍ତୋଳନ, ବରଫ ଅତରରେ ବି ଫରଫର ଉଡ଼ିଲା ତିରଙ୍ଗା। -25 ଡିଗ୍ରୀ ତାପମାତ୍ରାରେ ଜାପାନ ପାଳିଲେ ଗଣତନ୍ତ୍ର ଦିବସ। ହିମାଳୟର ଲଦାଖ ଅଞ୍ଚଳରେ ବୀର ଯବାନଙ୍କ ସାହସିକତାର ଝଲକ। ବରଫ ଓ ତାପମାତ୍ରା ମାଇନସ୍ ଡିଗ୍ରୀ ଥିବା ସତ୍ତ୍ୱେ ପତାକା ଉତ୍ତୋଳନ କରିଛନ୍ତି ବୀର ଯବାନ। ଏହା ସହ ଲଦାଖରେ ମାଇନସ୍ ଡିଗ୍ରୀ ତାପମାତ୍ରା ଯୋଗୁଁ ବରଫ ପାଲଟିଥିବା ହ୍ରଦ ଉପରେ ପତାକା ଉଡ଼ାଇଛନ୍ତି ବୀର ଯବାନ। ଇଣ୍ଡୋ ତିବ୍ଦତ ସୀମା ପୋଲିସ ଓ ଆଇଟିବିପି ଯବାନଙ୍କ ପତାକା ଉତ୍ତୋଳନ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ସଲାମ କରିଛନ୍ତି ଆଇଟିବିପି ଯବାନଙ୍କୁ। ତାପମାତ୍ରା ତଳେ ଥିବା ସତ୍ତ୍ୱେ ବରଫ ଚାଦର ତଳେ ତିରଙ୍ଗା ଉଡ଼ାଇଛନ୍ତି ଆଇଟିବିପି ଦଳ। 10,000 ଫୁଟ ଉଚ୍ଚରେ ଏଭଳି କାରନାମା ସବୁ ମହଲରେ ପ୍ରଶଂସା କରାଯାଉଛି ବୋଲି ଜଣାପଡ଼ିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା।